ମାନସିକ ସ୍ଥିତି ସମସ୍ତଙ୍କର ଭିନ୍ନ ଭିନ୍ନ ସମୟରେ ପରିବର୍ତ୍ତିତ ହୋଇଥାଏ। ଆମେ ଖୁସିରେ ଖୁସି ହୁଅନ୍ତି, ଦୁଃଖରେ ଦୁଃଖ ପାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଗୋଟେ ରିଲେସନସିପ୍ ବିଲ୍ଡଅପ୍ ଯେତେବେଳେ ହେଇଯାଏ ଏବଂ ସେ ରିଲେସନସିପ୍ ଯେତେବେଳେ ଗୋଟେ ବଡ଼ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଫାଇନାନ୍ସିଆଲ ହଉ କି ଅନ୍ୟ ଦିଗରୁ ଆଫେକ୍ଟେଡ୍ ହୁଏ, ଆପଣଙ୍କୁ ଲାଗୁଛି ଯେ ୟାର ବଡ଼ ପ୍ରଭାବ ପଡ଼ିଥାଏ ବୋଲି?
ତ ମୁଁ ଏଇଠି ଗୋଟେ କଥା କହିବି, ଡେଫିନେଟଲି ପ୍ରଭାବ ପଡିଥାଏ। କାରଣ ଏକ ତ ଯାହା ବି ଯାହାର ମେଣ୍ଟାଲ ସ୍ଥିତି ଥିବ, ତାପରେ କୋରୋନା ପାଇଁ ଅଲରେଡି ବହୁତ ଆଗରୁ ଚାଲିଥିଲା, ତ ସମସ୍ତେ ନିଜ ନିଜ ଘରେ ଥିଲେ, ଏବେ କୌଣସି ପ୍ରକାରର କାମ ମଧ୍ୟ ନଥିଲା। ଆଉ ତାପରେ ସେ ନିଜର ଯୋଉ ମେଣ୍ଟାଲି ସ୍ଥିତି କଥା କହିଲେ, ଡେଫିନେଟଲି ଗୋଟେ ରିଲେସନସିପ ଆସିଲେ, ଯେମିତିକି ସୁଶାନ୍ତ ସିଂର ଆମେ କାଫି ସାରା ତାଙ୍କର ବାୟୋଗ୍ରାଫି ହେଲା କି ତାଙ୍କ ବିଷୟରେ ଆମେ ଯେତିକି ଡିଟେଲ ନେଇଛୁ କି ତାଙ୍କ କଥାବାର୍ତ୍ତା, ତାଙ୍କର ଯେତିକି ଇଣ୍ଟରଭ୍ୟୁ ତାଙ୍କର ନିଆଯାଏ, ସେ ବହୁତ ଇମୋସନାଲ ବୋଲି ନିଜେ କୁହନ୍ତି। ଇନଫ୍ୟାକ୍ଟ ଯେତେବେଳେ ଅଙ୍କିତା ଲୋଖଣ୍ଡେ ତାଙ୍କ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କ ମ୍ୟାରେଜ ବିଷୟରେ ଜି ସିନେମା ଆୱାର୍ଡ I think କୋଉଥିରେ ଗୋଟେ ପଚରା ଯାଇଥିଲା ଆଣ୍ଡ ସେ ତାକୁ ଆନ୍ସର ଦେଇଥିଲେ କି ନେକ୍ସଟ ଇୟର। ତାମାନେ ସିଏ ଗୋଟେ ରିଲେସନକୁ ସିଏ ଆଗକୁ ନେବାକୁ ଚାହୁଁଥିଲେ। ଅଙ୍କିତା ଲୋଖଣ୍ଡେଙ୍କ ସାଙ୍ଗରେ କଣ ପ୍ରୋବ୍ଲେମ ହେଲା ଜଣା ନାହିଁ। ତାପରେ ଆଉ କିଏ ଆସିଲେ, ତାପରେ ଦେନ୍ ରିୟା ଚକ୍ରବର୍ତ୍ତୀ ତାଙ୍କର ଲାଷ୍ଟ ଥିଲେ, ତାଙ୍କ ସହିତ କଣ ପ୍ରୋବ୍ଲେମ ହେଲା, ଯେବେଠୁ ସେମାନେ ରିଲେସନକୁ ଆସିଲେ ସେମିତି ତାଙ୍କର କୌଣସି ଇନଷ୍ଟା ପୋଷ୍ଟ ଆମେ ଦେଖିନାହୁଁ ଯେ ସେ ଏକ୍ଜାକ୍ଟଲି ସେ ଜିନିଷକୁ ମେନସନ କରିଛନ୍ତି କି ବ୍ରେକଅପ୍ ହେଲା ପରେ ବି ସେମିତି କୋଉ ଜିନିଷକୁ ମେନସନ କରିଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହିଲି, ତାଙ୍କର ଲାଷ୍ଟ ପୋଷ୍ଟ ଥିଲା ମାଙ୍କୁ ନେଇକି। ଡେଫିନେଟଲି କିଛି ନା କିଛି ହେଇଥିବ ନିଜ ପର୍ସନାଲ ଲାଇଫରେ, ଯୋଉଥିପାଇଁକା ତାଙ୍କ ମାକୁ ସେ ବହୁତ ମିସ୍ କଲେ, କରେକ୍ଟ? ତ ଡେଫିନେଟଲି ପ୍ରଫେସନାଲ ଇସ୍ୟୁକୁ ନେଇକି, ଯେମିତି ଆପଣ ଟିକେ ପୂର୍ବରୁ ସାର୍ କହିଲେ କି ନେପୋଟିଜମ, ତାକୁ ନେଇକି ତାଙ୍କର ଟିକେ ପ୍ରୋବ୍ଲେମ ଥିଲା ବୋଲି ତାଙ୍କ ବାଇଟ୍ସ ଇଣ୍ଟରଭ୍ୟୁରେ କୁହନ୍ତି କି ଆଜି ଯାଏ ଏତେ କାମ କରିକି ବି ତାଙ୍କୁ ବେଶୀ ଆୱାର୍ଡ ମିଳିନି, ଭଲ ଭଲ ଆୱାର୍ଡ ତାଙ୍କୁ ମିଳିନି, ହାଲାକି ସେ ଡିଜର୍ଭ କରୁଥିଲେ। ଆଣ୍ଡ ତା ବାଦ ଯଦି ମେଣ୍ଟାଲି ତାଙ୍କୁ ସେ ଜିନିଷ ଯିଏ ତାଙ୍କୁ ଭଲ ପାଉଥିବ ସିଏ ନ ବୁଝିବ ଆଣ୍ଡ ତାଙ୍କ ସହିତ ଅଲଗା କିଛି ଡିଷ୍ଟର୍ବାନ୍ସ ହବ, ଡେଫିନେଟଲି କିଏ ନା ସେଠି ମେଣ୍ଟାଲି କିଏ ନା କିଏ, ଯେତେ ପଇସା ଥିଲେ ବି ମେଣ୍ଟାଲି ହାରାସମେଣ୍ଟ ଗୋଟେ ଆସେ, ଗୋଟେ ମେଣ୍ଟାଲି ଜଣେ ହାରାସ ହୁଏ। ଆଉ ଯେହେତୁ ସୁଶାନ୍ତ ସିଂଙ୍କ ବିଷୟରେ ଯେମିତି ସେ ଗ୍ରହରେ ବାହାର ଅଲଗା ଗ୍ରହରେ ସେ ମାନେ ଘର ଜାଗା କିଣିଥିଲେ, କରେକ୍ଟ? ମାନେ ସେ ଏତେ ରିଚ୍, ଯେମିତିକି ଆପଣ ତାଙ୍କର ଦେଖୁଛନ୍ତି, ତାଙ୍କ ବାପା କହିଛନ୍ତି କି ଡେବିଟ୍ କ୍ରେଡିଟ୍ ହେଇଛି ତାଙ୍କର, ଇନଫ୍ୟାକ୍ଟ ଡେବିଟ୍ ହେଇଛି ତାଙ୍କର, ଟ୍ରାଞ୍ଜାକ୍ସନ ଦେଇଛନ୍ତି ସେ କିଛି ପଇସା, ଇଭେନ ଗୋଟେ ବଡ ଆମାଉଣ୍ଟ ଦେଇଛନ୍ତି। ସୋ ଡେଫିନେଟଲି କିଛି ନା କିଛି ଗୋଟେ ଇସ୍ୟୁ ହେଇଛି। କଣ ଏକ୍ଜାକ୍ଟଲି ଇସ୍ୟୁ ଆମେ ଜାଣିନୁ। ଆମେ ମାନେ କେବଳ ଏତିକି ଭାବୁଛୁ ସିଏ ମେଣ୍ଟାଲି ଡେଫିନେଟଲି ୱିକ୍ ଥିଲେ।